ଦେଖନ୍ତୁ, 2 ବର୍ଷକୁ ଥରେ ଯେତେବେଳେ କି ମା ଠାକୁରାଣୀଙ୍କ ଯାତ୍ରା ହୁଏ, କିନ୍ତୁ ଏ ବର୍ଷ କରୋନାକୁ ନେଇ ଯେଉଁ ପ୍ରକାର ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଗତକାଲି ତାହାର ଶେଷ ହୋଇଛି। ଗତକାଲି ରାତିରେ ପ୍ରାୟ ରାତି 12ଟାରୁ 1 ଭିତରେ ମାଆଙ୍କର ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି। ଆମ ପଛରେ ରହିଛି ଯାହା ଚିତ୍ର ରହିଛି, ଏହା ହେଉଛି ଶୁଭଖୁଣ୍ଟି। ଯେତେବେଳେ ଶୁଭଖୁଣ୍ଟି ସ୍ଥାପନ ହୋଇଛି, ସେଠାରେ ଲୋକମାନେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଯେହେତୁ କି 2 ବର୍ଷକୁ ଥରେ ମା ଆସିବେ, ବ୍ରହ୍ମପୁରରେ ଗୋଟେ ଯାତ୍ରାର ମାହୋଲ ତିଆରି ହେବ। କିନ୍ତୁ ଏଥର ତ କୋଭିଡ଼ ଗାଇଡ଼ଲାଇନକୁ ନେଇ ଗୋଟେ ଶୁଭଖୁଣ୍ଟିକୁ ନେଇ ଗୋଟେ ଥର ତାର ତାରିଖ ଘୁଞ୍ଚିଥିଲା ଏବଂ ବର୍ତ୍ତମାନ ଶୁଭଖୁଣ୍ଟି ଲାଗିଯାଇଛି। ଗତକାଲି ରାତିରେ ମହା ଆଡ଼ମ୍ବରରେ ଦେଶୀ ବେହେରା ଯିଏ ରହିଛନ୍ତି, ମାଆଙ୍କର ବାପାଙ୍କ ବାପଘର, ସେଠାରୁ ଯାଇଥିଲା, ପୂଜାପୂଜି ହେଇକି ଶୁଭଖୁଣ୍ଟି ଯାଇଥିଲା, ସେଠୁ ମାଆଙ୍କର ଆଜ୍ଞାମାଳ ଧରି ଆସିଛନ୍ତି। ଏଠାରେ ପୂଜା କରାଯାଉଛି ଏବଂ ଯେଉଁ ମା ଆସିବେ ଆସନ୍ତା 9 ତାରିଖ, ଏପ୍ରିଲ 9 ତାରିଖରେ, ସେଥିପାଇଁ ମଧ୍ୟ ଅସ୍ଥାୟୀ ଘର ତିଆରି ପାଇଁ ଖୋଳାଖୋଳି ଚାଲିଛି। ଯେହେତୁ କି ସମସ୍ତେ ଗୋଟେ ଆଶା ଥିଲା ଏଥର ମଧ୍ୟ ଯାତ୍ରା ହେବ, କିନ୍ତୁ ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ନେଇ ଯେଉଁ ସମସ୍ୟା ରହିଥିଲା ତାହା ଧୀରେ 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 ମାତ୍ରାରେ ଦୂର ହେବାକୁ ଲାଗିଛି। ଏବଂ ଯାହା ରହିଛି ମାଆଙ୍କର ଯାତ୍ରାକୁ ନେଇ ପ୍ରଥମେ 7 ଦିନିଆ ମହଲତ ଦିଆଯାଇଛି ପ୍ରଶାସନ ପକ୍ଷରୁ ଏବଂ ତାପରେ ତାର ବୃଦ୍ଧି କରାଯିବ। କିନ୍ତୁ ଯେଭଳି କି ସମସ୍ତ ଗାଇଡ଼ଲାଇନକୁ ଠିକ୍ଠାକ୍ ଭାବେ ପାଳନ ହେବ, କୌଣସି ଯେହେତୁ କି କରୋନାର ପ୍ରକୋପ ରହୁଛି ତାହାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ହଁ, ନିଶ୍ଚିତ ଭାବେ ଯେହେତୁ କି ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇ ଦୁଇ ଥର ବୈଠକ କରାଯାଇଥିଲା। ପ୍ରଥମ ବୈଠକରେ 7 ଦିନିଆ ମହଲତ ଦିଆଯାଇଥିଲା, କିନ୍ତୁ ଯେତେବେଳେ କି କୁହାଗଲା ଯେ 7 ଦିନରେ କୌଣସି ମାଆଙ୍କର କୌଣସି ପୂଜା ଅର୍ଚ୍ଚନା ହୋଇପାରିବ ନାହିଁ, ତାହାକୁ ନେଇ ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତି ହେଲା। ତାପରେ କୁହାଗଲା ଯେ ନାଇଁ, ଏ ବର୍ଷ ହେବନି, 2023ରେ ହେବ। କିନ୍ତୁ ପୁଣି ଥରେ ବ୍ରହ୍ମପୁର ବିଧାୟକ ଏବଂ ବିଏମ୍ସିର ପ୍ରଶାସନ ଜିଲ୍ଲାପାଳଙ୍କ ସମସ୍ତଙ୍କର ଆଲୋଚନା ହେଇଥିଲା, ତାପରେ ଯାତ୍ରା ହେଇଛି। ଏଥର ଯାତ୍ରାକୁ ନେଇ ଗୋଟେ ଅସୁବିଧା ହେଇଥିଲା, କ'ଣ କହୁଛ? ଯାତ୍ରା ଏଥର ହବ ବୋଲି ଯେତେବେଳେ କାଲି ସ୍ଥିର ହେଲା, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ହଁ, କ'ଣ ଭାବୁଥିଲ ଯେ ଯାତ୍ରା ହବ ନା ନାହିଁ? କ'ଣ ଭାବୁଥିଲ?
ହବ ନା ନାହିଁ ବୋଲି ଭାବୁଥିଲୁ।
ଗତକାଲି କେମିତି କେତେବେଳେ ଆସିଲା ଦେଖିବାକୁ ପାଇଲ ମାଙ୍କର?
ନାଇଁ, ଆଉ ଇଏ କରିନି, ପଳେଇଲୁ ଆମେ ଦୋକାନ ବନ୍ଦ କରିଦେଇକିରି।
ହଁ, ତ ଏଥର ତ ରହୁଛି କରୋନା ଗାଇଡ଼ଲାଇନ୍ ରହୁଛି, ସେମିତି ଦେଖିବାକୁ ଗଲେ 7 ଦିନ ମହନତ ମିଳୁଛି। ଆପଣ ତ ବହୁତ ବୟସ୍କ ଲୋକ, ଦେଖିଛନ୍ତି କେତେ ଦିନ ଯାତ୍ରା ପ୍ରକୃତରେ ହୁଏ?
21 ଦିନ ରହିବାର।
ହଁ, ଏଥର 7 ଦିନ ଯାତ୍ରା ଦେଇଛନ୍ତି, 7 ଦିନ ଯାତ୍ରା ହେଇପାରିବ ଭାବୁଛନ୍ତି?
ଯାହା ଭଗବାନଙ୍କର ଆଇତ ଆଉ।
ଦେଖିପାରୁଥିବେ ଯେ ଯାତ୍ରାକୁ ନେଇ ତ ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହୋଇଛି, ତାହାକୁ ନେଇ ମଧ୍ୟ ଲୋକମାନଙ୍କ ମଧ୍ୟରେ ଆଶଙ୍କା ରହିଛି ଯେ ଏଥର 7 ଦିନରେ ଯାତ୍ରା ହେବ କି ନାହିଁ। କିନ୍ତୁ ଯେହେତୁ ପ୍ରଶାସନ ପକ୍ଷରୁ ଦିଆଯାଇଛି 7 ଦିନିଆ ମହଲ, ତାହାକୁ ନେଇ ମଧ୍ୟ ଦେଶୀ ବେହେରାଙ୍କ ପରିବାର ପକ୍ଷରୁ ଏଠାରେ ଆରମ୍ଭ ହୋଇଯାଇଛି ଅସ୍ଥାୟୀ ମଣ୍ଡପ ତିଆରି ଏବଂ ଅସ୍ଥାୟୀ ମଣ୍ଡପ ପରେ ଏଠାରେ କାର୍ଯ୍ୟକ୍ରମ ମଧ୍ୟ ପୂରଣ ହେବ, ଯାହା ଦେଶୀ ବେହେରାଙ୍କ ପକ୍ଷରୁ ସୂଚନା ମିଳିଥିଲା। ତ 7 ଦିନିଆ ଯାତ୍ରାକୁ ଯଦି ଆମେ ଠିକ୍ ଭାବରେ ପାଳନ କରିବା, ଯାହା ବି କୋଭିଡ଼ ଗାଇଡ଼ଲାଇନ୍ ରହିଛି ତାକୁ ଯଦି ଆମେ ଠିକ୍ ଭାବେ ପାଳନ କରିବା, ତେବେ ଯାତ୍ରାର ମଧ୍ୟ ତାରିଖ ଘୁଞ୍ଚିବ। ସେ ସମସ୍ତ ମଧ୍ୟରେ ନିଜେ ପୂର୍ବରୁ ମଧ୍ୟ ଦେଶୀ ବେହେରା କହିଥିଲେ ଯେ ଏ ତ ସମସ୍ୟାଟା ରହୁଛି ଯେ 7 ଦିନରେ କୌଣସି ଯାତ୍ରା ଅନୁଷ୍ଠିତ ହୋଇପାରିବନି, କାରଣ 4 ଦିନ ପରେ ହିଁ ଗୋଟେ ଗୋଟେ ରଥ ବି ବାହାରିବ। କିନ୍ତୁ ଏଥର ଯାହା ପ୍ରଶାସନ ସବୁ ବନ୍ଦ କରିଛି, ତେବେ ସେ ଅଞ୍ଚଳର ଲୋକ ଅଛନ୍ତି ଆଜ୍ଞା, ଏଥର ଯାତ୍ରାକୁ ବହୁତ ମାନେ ଛକା ପଞ୍ଚା ହେଲା, ହେବନି ଯାତ୍ରା ହବ ହେବନି, ଶେଷରେ ଏବେ ଯାତ୍ରା ହେବା ପାଇଁ ଅନୁମତି ମିଳିଛି। ଗତକାଲିର କେମିତି ମାହୋଲ ଥିଲା, କେମିତି ଲୋକଙ୍କ ଭିତରେ କେମିତି ଆଶା ଦେଖୁଛନ୍ତି ଯାତ୍ରାକୁ ନେଇକି?
ସାଇରାମ ସାଇରାମ ଆଜ୍ଞା, ସାଇରାମ। ଇଏ ପ୍ରଥମ ଦିନ 19 ତାରିଖରେ ଯାତ୍ରା ହେବ ବୋଲି ଗୋଟେ ଘୋଷଣା ହେଇଥିଲା, ପୁଣି କ'ଣ ହେଲା ସେ ବନ୍ଦ ହେଲା। ପୁଣି 23 ତାରିଖରେ ଆରମ୍ଭ ହେବା ପାଇଁ କାଲି ରାତି ଯାଇକି ଆସିଥିଲେ ଶୁଭଖୁଣ୍ଟି ଧରି। ତା ମାନେ ମା ଇଚ୍ଛା କରୁଛନ୍ତି ଯାତ୍ରା ହେବା ପାଇଁ, ହେଲେ ମା ଯେତେବେଳେ ଇଚ୍ଛା କରୁଛନ୍ତି ପ୍ରଜା ବି ତାକୁ ମାନେ ଇଏ କରିବାର ଅଛି, ସହଯୋଗ କରିବାର ଅଛି। ଯେଉଁ ପ୍ରକାର କରୋନା ହେଇଯାଇଛି, ମା ଇଚ୍ଛା କରି ଆସୁଛନ୍ତି ବୋଲେ ମାଆଙ୍କର ଆଶୀର୍ବାଦରେ କିଛି ହେବନି। ତଥାପି ଆମେ ମଣିଷ, ମା ହେଉଛନ୍ତି ମା।
ଦେଖନ୍ତୁ, ଲୋକମାନଙ୍କର ରହିଲା ଯେ କଥା ରହିଲା ଯେ ଯଦି ମାଆଙ୍କର ଇଚ୍ଛା ଅଛି ସେ ଏଠାକୁ ଆସନ୍ତୁ, ସବୁ ହଉ, କିନ୍ତୁ ଯଦି ସେଥିପାଇଁ ପ୍ରଜାମାନଙ୍କ ମଧ୍ୟରେ ମଧ୍ୟ ସହଯୋଗ ଲୋଡ଼ା, ନଚେତ୍ କରୋନା ପରି ଗୋଟେ ବ୍ୟାଧି।